ଜରାଜୀର୍ଣ୍ଣ ଅବସ୍ଥାରେ ଗଣିଆ ବ୍ଲକର ପୁରାତନ ଡାକବଙ୍ଗଳା। ରକ୍ଷଣାବେକ୍ଷଣ ପାଇଁ ରହୁନାହାନ୍ତି ନିଯୁକ୍ତି ପାଇଥିବା ୱାର୍କସ ୱାର୍କର। ହୀରାକୁଦ ନଦୀବନ୍ଧ ବୁର୍ଲା ଡିଭିଜନ ତରଫରୁ ଗତ 40 ବର୍ଷ ତଳେ ନିର୍ମିତ ହୋଇଥିଲା ଏହି ଡାକବଙ୍ଗଳା। ସମୟ ଥିଲା ବର୍ଷର ଅଧିକାଂଶ ସମୟରେ ଏଠାରେ ନେତା, ମନ୍ତ୍ରୀ, ଅନେକ ଉଚ୍ଚ ପଦସ୍ଥ ଅଧିକାରୀମାନେ ଅବସର ବିନୋଦନ କରୁଥିଲେ। ହେଲେ ଆଜି ଅଲୋଡ଼ା ହୋଇଯାଇଛି ଏହି ସ୍ଥାନ। ବିଶେଷ କରି ବନ୍ୟା ସମୟରେ ବଡ଼ମୂଳଠାରେ ସାତକୋଶିଆ ଗଣ୍ଡ ଅଞ୍ଚଳରେ ପ୍ରବାହିତ ହେଉଥିବା ବନ୍ୟାଜଳ ସମ୍ପର୍କରେ ନିଯୁକ୍ତି ପାଇଥିବା ୱାର୍କସ ୱାର୍କର ହୀରାକୁଦ ଜଳଭଣ୍ଡାରରେ କର୍ତ୍ତୃପକ୍ଷଙ୍କୁ ସୂଚନା ଦେବା କଥା। ହେଲେ ୱାର୍କସ ୱାର୍କର ବର୍ଷସାରା ଅନୁପସ୍ଥିତ ରହିଥିବା ବେଳେ ଦାୟିତ୍ୱ ତୁଲାଇଛନ୍ତି ଦୁଇ କେୟାରଟେକର। ଅନେକ ସମୟରେ ଏଠାକୁ ରାତ୍ରି ଯାପନ କରିବାକୁ ଆସୁଥିବା ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଛନ୍ତି। ତେବେ ଏହି ଡାକ ବଙ୍ଗଳାର ପୁନରୁଦ୍ଧାର କରିବା ସହିତ ଷ୍ଟାଫ୍ କ୍ୱାର୍ଟରଗୁଡ଼ିକୁ ନବୀକରଣ କରାଗଲେ ପୁରାତନ ଡାକବଙ୍ଗଳା ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣୀୟ ହୋଇପାରନ୍ତା। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।